ଦିନକୁ ଦିନ ବିଭିନ୍ନ ସାମଗ୍ରୀର ଦର ବଢ଼ି ଚାଲିଛି। ଗତ କିଛି ମାସ ମଧ୍ୟରେ ରୋଷେଇ ଘରେ ବ୍ୟବହୃତ ବିଭିନ୍ନ ଜିନିଷର ଦର ବଢ଼ିଥିବା ବେଳେ ମହଙ୍ଗା ହୋଇଛି ନୂଆ ଘରୋଇ ଗ୍ୟାସ୍ ସଂଯୋଗ। ଜୁନ୍ 16 ତାରିଖରୁ ତୈଳ କମ୍ପାନୀ ଗ୍ୟାସ୍ ସଂଯୋଗ କ୍ଷେତ୍ରରେ ବର୍ଦ୍ଧିତ ଦର ଲାଗୁ କରିବେ। ରିପୋର୍ଟ ଅନୁସାରେ 14.2 କେଜି ସିଲିଣ୍ଡର ସିକ୍ୟୁରିଟି ଜମା 750 ଟଙ୍କା ବୃଦ୍ଧି ପାଇଛି। ସେହିଭଳି 5 କେଜି ସିଲିଣ୍ଡର ସଂଯୋଗ ପାଇଁ ସିକ୍ୟୁରିଟି ଜମା 300 ଟଙ୍କା ବଢ଼ିଛି। ସିଲିଣ୍ଡର ସହ ମିଳୁଥିବା ଗ୍ୟାସ୍ ରେଗୁଲେଟର ଦର ମଧ୍ୟ 100 ଟଙ୍କା ବଢ଼ିଛି। ଯଦି ଉଜ୍ଜ୍ୱଳା ହିତାଧିକାରୀ ଦ୍ୱିତୀୟ ସିଲିଣ୍ଡର ନେବେ, ତାଙ୍କୁ ମଧ୍ୟ ବର୍ଦ୍ଧିତ ଦର ଦେବାକୁ ପଡ଼ିବ। ଏବେ ନୂଆ ଘରୋଇ ଗ୍ୟାସ୍ ସଂଯୋଗ ନେଲେ 2200 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ନୂଆ ଗ୍ୟାସ୍ ସଂଯୋଗ ପାଇଁ ଦେବାକୁ ପଡ଼ୁଥିଲା 1450 ଟଙ୍କା। ଏବେ ସିକ୍ୟୁରିଟି ଜମା ପାଇଁ ଅଧିକ 750 ଟଙ୍କା, ରେଗୁଲେଟର ପାଇଁ 250 ଟଙ୍କା, ପାସବୁକ୍ ପାଇଁ 25 ଟଙ୍କା ଓ ପାଇପ୍ ପାଇଁ 150 ଟଙ୍କା ଅଲଗା ଦେବାକୁ ପଡ଼ିବ। ଏଭଳି ଭାବେ ନୂଆ ଗ୍ୟାସ୍ ସଂଯୋଗ ନେଉଥିଲେ ଗ୍ରାହକଙ୍କୁ ମୋଟ 3690 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଯଦି କେହି ଏକକାଳୀନ ଦୁଇଟି ସିଲିଣ୍ଡର ନେବେ ତ ସିକ୍ୟୁରିଟି ଜମା ଭାବେ ଦେବାକୁ ପଡ଼ିବ 4400 ଟଙ୍କା। ସେହିଭଳି 5 କେଜି ସିଲିଣ୍ଡର ପାଇଁ ଏବେ 800 ଟଙ୍କା ପରିବର୍ତ୍ତେ ଦେବାକୁ ପଡ଼ିବ 1150 ଟଙ୍କା। ମହାମାରୀ କରୋନା ପରେ ବିଭିନ୍ନ ସାମଗ୍ରୀର ଦର ବଢ଼ିଥିବା ବେଳେ 14 କେଜି ସିଲିଣ୍ଡର ଦର 1000 ଟଙ୍କା ପାର କରିଛି। ମଧ୍ୟବିତ୍ତଙ୍କ ଲାଗି ଘର ଚଳାଇବା ମୁସ୍କିଲ ହୋଇପଡ଼ୁଥିବା ବେଳେ ପୁଣି ଦର ବଢ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।